ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଆସିବି ପଣ୍ଡିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହୋଦୟଙ୍କ ପାଖକୁ ଯେ ମହାଶୟ, ଆପଣ ଆମକୁ ସମ୍ୟକ ଭାବରେ କହିବା ହେବେ ଯେ ଜ୍ୟୋତିଷ ଶାସ୍ତ୍ର ମତରେ ଇଏ ଚନ୍ଦ୍ରଗ୍ରହଣଟି କ'ଣ, ଆକୁ ଆମେ କେମିତି ପାଳନ କରିବା, ଜାଣିବା ଚନ୍ଦ୍ରଗ୍ରହଣଟି କ'ଣ?
ଦେଖନ୍ତୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ଆମେ ପୂର୍ଣ୍ଣିମା ଏବଂ ପ୍ରତିପଦା ତିଥି ମଧ୍ୟରେ ରାହୁ ଚନ୍ଦ୍ରକୁ ଗ୍ରାସ କରିବାକୁ ଆମେ ତାକୁ ଗ୍ରହଣ କହିଥାଉ ବା ଚନ୍ଦ୍ରଗ୍ରହଣ କହିଥାଉ ସମ୍ପୂର୍ଣ୍ଣ ଭାବରେ। ଏଇଟା ହେଉଛି ଜ୍ୟୋତିଷ ମତ ଅଟେ।
ତେବେ ଆପଣମାନେ ଜାଣିଛନ୍ତି, ବୈଜ୍ଞାନିକ ମତ ଅନୁସାରେ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ମଧ୍ୟରେ ପୃଥିବୀ ଅବସ୍ଥାନ କରିଥାନ୍ତି, ତାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ତେବେ ଏଇ ଯେଉଁ ଚନ୍ଦ୍ରଗ୍ରହଣଟି ଆସୁଅଛି, ଏହାର କିପରି ରହିଛି, କେଉଁ ସମୟରେ ଗ୍ରାସ ରହିଛି, କେତେବେଳେ ମଧ୍ୟବର୍ତ୍ତୀ ସମୟ, କେତେବେଳେ ତାର ମୋକ୍ଷ ସମୟ ଏବଂ ତାର ଏଇ ଯେଉଁ ନୀତି ନିର୍ଘଣ୍ଟ କିପରି ରହିଛି, ଆସନ୍ତୁ ପଚାରି ବୁଝିବା ପ୍ରଜ୍ଞା ମ୍ୟାଡ଼ାମଙ୍କ ଠାରୁ।
ନମସ୍କାର। ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ନଭେମ୍ବର 8 ତାରିଖରେ ଅଛି, ସେଦିନ କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ଏହି ପୂର୍ଣ୍ଣିମା ଦିନ ମେଷ ରାଶିରେ ରାହୁ ଅଛନ୍ତି ଏବଂ ଏହି ଦିନ ଚନ୍ଦ୍ରମା ମଧ୍ୟ ମେଷ ରାଶିରେ ରହୁଛନ୍ତି ରାହୁଙ୍କ ସହିତ ଏବଂ ଦ୍ୱିଜା ନକ୍ଷତ୍ରରେ ଅଛନ୍ତି, ଶୁକ୍ରଙ୍କ ନକ୍ଷତ୍ରରେ ଅଛନ୍ତି। ଯେତେବେଳେ ଚନ୍ଦ୍ରମା ଏବଂ ରାହୁ ଦୁଇ ଜଣ ଯାକ ମେଷ ରାଶିରେ ରହିଛନ୍ତି ଏବଂ ମେଷ ରାଶିରେ ଯେତେବେଳେ ଭୋଗ ହେଉଛି ଦ୍ୱିଜା ନକ୍ଷତ୍ର, ସେ ସମୟରେ ଚନ୍ଦ୍ରମାଙ୍କୁ ଯେଉଁ ଲାଗିଲା ଚନ୍ଦ୍ରଗ୍ରହଣ ଏବଂ ଯେଉଁ ଚନ୍ଦ୍ରଗ୍ରହଣ ଯେତେବେଳେ ଲାଗିଥାଏ, ସେତେବେଳେ ଯେଉଁ ସମୟରେ ଗ୍ରହଣ ଲାଗିଥାଏ ତାର ଠିକ୍ 9 ଘଣ୍ଟା ପୂର୍ବରୁ ଆମର ଖାଦ୍ୟପେୟ ବନ୍ଦ ରହିବ, ପୂଜା ନୀତିରୀତି ବନ୍ଦ ରହିବ, ଏସବୁ ବନ୍ଦ ରହିଥାଏ 9 ଘଣ୍ଟା ପୂର୍ବରୁ। ଆମେ ଯଦି ଦେଖିବା, ଏଇ ଯେଉଁ ଆଜି ରହିଲା, ଯେଉଁ ରହିଲା 8 ତାରିଖ ରହିଲା, ପୂର୍ଣ୍ଣିମା ରହିଲା, ଯେଉଁ ଅପରାହ୍ନ ସମୟ ମଧ୍ୟାହ୍ନର ଜଷ୍ଟ ଅପରାହ୍ନକୁ ଆସୁଛି 2ଟା 38 ମିନିଟ୍ରେ, ଯେଉଁଟାକି ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ହେଉଛି 2ଟା 38। ତେଣୁ 2ଟା 38ର 9 ଘଣ୍ଟା ପୂର୍ବକୁ ଆମେ ଯିବା, ଯେଉଁଟାକି 5ଟା 38 ଆସୁଛି। ମାନେ ସୂର୍ଯ୍ୟ ଉଦୟ ତ ହେବାକୁ ବହୁତ କମ୍ ସେ, କାରଣ ସେଦିନ ସୂର୍ଯ୍ୟ ଉଦୟ 5ଟା 52ରେ ରହୁଛନ୍ତି। ତ ସୂର୍ଯ୍ୟ ଉଦୟର ଜଷ୍ଟ କିଛି ସମୟ ପୂର୍ବରୁ, କାରଣ ପାଞ୍ଜିରେ କିଛି କିଛି କେଉଁଠି 2-3 ମିନିଟ୍ର ଏପଟ ସେପଟ ରହିଛି, କିନ୍ତୁ 5ଟା 38 ସମୟ ଯେଉଁ ରହିଲା 8 ତାରିଖ ସକାଳ ସମୟର ଭୋର ସମୟ, ସେହି ସମୟରୁ ସମସ୍ତ ରୀତିନୀତି, ପୂଜା, ଖାଦ୍ୟପେୟ ଏସବୁ ବନ୍ଦ ରହିବ। କେଉଁ ପର୍ଯ୍ୟନ୍ତ? ତାପରେ 9 ଘଣ୍ଟା ପରେ ଆସୁଛି 2ଟା 38ରେ ଆମର ଯେଉଁ ଚନ୍ଦ୍ରଗ୍ରହଣ ସ୍ପର୍ଶ ଆରମ୍ଭ ହେଉଛି ଏବଂ 4ଟା 28 ମିନିଟ୍ରେ ରହୁଛି ଗ୍ରହଣର ମଧ୍ୟ ସମୟ ରହୁଛି 4ଟା 28ରେ ଏବଂ ଗ୍ରହଣ ସରିଯାଉଛି, ମୋକ୍ଷ ହେଉଛି କେତେବେଳେ? 6ଟା 18 ମିନିଟ୍ରେ ଏହା ଗ୍ରହଣ ମୋକ୍ଷ ହେଉଛି। ଚନ୍ଦ୍ରମାଙ୍କୁ ରାହୁଙ୍କ ଦ୍ୱାରା ଏଇ ଯେଉଁ ରହିଛି ଆର ସମୟ 9 ଘଣ୍ଟା ପୂର୍ବରୁ ମାନିନେବେ, ଖାଦ୍ୟପେୟର ମାନିବେ। ଏବଂ ଏଇ ଯେଉଁ ସମୟ ରହିଲା 2ଟାର, ମନେ ରଖନ୍ତୁ ଆଉ ଥରେ, 2ଟା 38ରେ ଗ୍ରହଣ ସ୍ପର୍ଶ, 4ଟା 28 ମିନିଟ୍ରେ ଗ୍ରହଣର ମଧ୍ୟ ସମୟ, 6ଟା 18 ମିନିଟ୍ରେ ଗ୍ରହଣର ମୁଖ୍ୟ।
ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କର କଥାବସ୍ତୁ ପାଇଁ। ମୁଁ ପଦ୍ମନାଭ ପଣ୍ଡିତଜୀଙ୍କୁ ପଚାରିବି ଯେ ଏଇ ଯେଉଁ ଗ୍ରହଣ ସମୟରେ କ'ଣ କ'ଣ କରିବା ବିଧାୟ ଏବଂ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କରିବା ଅନୁଚିତ।
ଗ୍ରହଣ ସମୟ ମଧ୍ୟରେ ବିଶେଷ ଭାବରେ ଆମର ସ୍ୱତନ୍ତ୍ର ଭାବରେ ପ୍ରତ୍ୟେକ ହେଉଛନ୍ତି ନିଜର ସିଦ୍ଧି ପାଇଁକା ଏବଂ ଜଗତ କଲ୍ୟାଣ ପାଇଁ, ଯେହେତୁ ଆମେ ମଣିଷ ଜଗତର ମଧ୍ୟ କିଛି ମଙ୍ଗଳ ଚିନ୍ତା କରିବା ଆବଶ୍ୟକ ଅଛି, ତେଣୁ ସେଥିପାଇଁ ମଧ୍ୟ କିଛି ନିହାତି ଜପ କରିବା ଦରକାର। ଏତଦ ବ୍ୟତୀତ ନିଜ ସ୍ୱ ପାଇଁ ମଧ୍ୟ କିଛି ଜପ କରିବା ଦରକାର। ଦାନ, ଜପ ଏବଂ ହେଉଛନ୍ତି ବିଭିନ୍ନ ପ୍ରକାର ତୀର୍ଥସ୍ଥାନରେ ହେଉଛନ୍ତି ତର୍ପଣ ଇତ୍ୟାଦି, କାରଣ ପ୍ରତ୍ୟେକ ଦେବତାମାନଙ୍କୁ ମଧ୍ୟ ଆବାହନ କରିକି ତର୍ପଣ କରିବାର ବିଧି ମଧ୍ୟ ଅଛି ଗ୍ରହଣ ସମୟରେ। କାହିଁକି ଯେ ଗ୍ରହଣ କେବଳ ଘରେ ରହିକି ପାଳନ କରିବ ସେ କଥା କୁହାଯାଇନି। ବିଭିନ୍ନ ତୀର୍ଥସ୍ଥାନରେ ସେ ତୀର୍ଥଙ୍କୁ ଆବାହନ କରି ନାନା ହେଉଛନ୍ତି ଜଳ, ଯେଉଁଟାକି ଜଳକୁ ସଂସ୍କାର କରି ସ୍ୱତନ୍ତ୍ର ଭାବରେ ତୀର୍ଥରେ ମଧ୍ୟ ପ୍ରତ୍ୟେକ ଦେବତାଙ୍କୁ ଆବାହନ କରିକି ତାଙ୍କୁ ମଧ୍ୟ ହେଉଛନ୍ତି ଆରାଧନାରେ ରହିବା ପାଇଁ ଗୋଟିଏ ପ୍ରଶସ୍ତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତଦ ବ୍ୟତୀତ ଗ୍ରହଣ ସ୍ପର୍ଶଠାରୁ ସର୍ବମୋକ୍ଷ ପର୍ଯ୍ୟନ୍ତ ବିଶେଷ ଭାବରେ କୌଣସି ବ୍ୟକ୍ତି ମଳମୂତ୍ର ତ୍ୟାଗ କରିବେ ନାହିଁ। କାହିଁକି ନା ସେ ସମୟରେ ହେଉଛନ୍ତି ଯେତେ ନିଶ୍ଚଳରେ ରହି ଭଗବାନଙ୍କର ଆରାଧନା କରିବେ, ହୁଏତ କୌଣସି ମନ୍ତ୍ର କରିପାରନ୍ତୁ, ଯାଇ ଯଦି ମନ୍ତ୍ର ନାହିଁ ଯେକୌଣସି ଦେବତାଙ୍କର ମଧ୍ୟ ହେଉଛି ଯାହାକୁ ଯେଉଁ ଦେବତା ଠିକ୍ ଲାଗୁଛନ୍ତି ଆରାଧନା କରନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅଶୌଚ କାର୍ଯ୍ୟ ଗୁଡ଼ାକ କରାଯାଏ ନାହିଁ, ଯାହା ମୁଁ ପୂର୍ବରୁ କହିଲି, ସେ କାର୍ଯ୍ୟ ବନ୍ଦ ରହେ। ଏତତ ବ୍ୟତୀତ ଭଗବାନଙ୍କର ଆରାଧନା ଭିତରେ ସମ୍ପୂର୍ଣ୍ଣ ସମୟଟାକୁ ଅତିବାହିତ କରିବାଟା ହେଉଛି ନିହାତି ଆବଶ୍ୟକତା ଅଛି।
ତେବେ ଏଇଠି ମୁଁ ପ୍ରଶ୍ନଟି ପଚାରିବି ପ୍ରଜ୍ଞା ମ୍ୟାଡ଼ାମକୁ, ଏଇ ଯେଉଁ ବାରଣ ଗୁଡ଼ିକ ରହିଛି ଜ୍ୟୋତିଷଶାସ୍ତ୍ର ଅନୁସାରେ କ'ଣ ପାଇଁ ରହିଛି ଏବଂ କିପରି କରାଯାଇପାରିବ?
ପ୍ରତ୍ୟେକ ଜିନିଷର ନା ଏଇଟା ଖାଲି ଗ୍ରହଣ ଲାଗିବନି। ଦେଖିବା, ଆମେ ପ୍ରତ୍ୟେକ ଜିନିଷକୁ ଯଦି ନୋଟିସ୍ କରିବା, ପ୍ରତ୍ୟେକ ଜିନିଷରେ କିଛି ଚାରଣ ବାରଣ ରହିଛି। ପ୍ରତ୍ୟେକ ଜିନିଷରେ ଆମେ ଯଦି ସକାଳୁ ଉଠିଲେ ଆମେ ପ୍ରଥମେ ଉଠିକି ଆମ ମୁହଁଟାକୁ ଧୋଉଛନ୍ତି ନା ଆମେ ଯାଇ କ'ଣ ଖାଦ୍ୟ ଖାଉଛନ୍ତି କି, ଗୋଟେ ରହିଛି।
ଆଜ୍ଞା ଆଜ୍ଞା
ତେଣୁ ଯେତେବେଳେ ଗ୍ରହଣ ଲାଗୁଛି, ଚନ୍ଦ୍ର ଗ୍ରହଣ ହେଉଛି, କେବେ କେବେ କେତେ ବର୍ଷକୁ ଥରେ ଆସୁଛି, କେବେ 2 ବର୍ଷ ଥରେ ଆସୁଛି, ତାର କିଛି ନାହିଁ କି ଏତିକି ଯେମିତି ସପ୍ତାହ ପରେ ଗୋଟେ ରବିବାର ଆସିବ ତାପରେ ସେମିତି ନାହିଁ।
ଆଜ୍ଞା
ତ ଏଠି ଯେତେବେଳେ ହେଉଛି, ଚନ୍ଦ୍ର ହେଉଛନ୍ତି ଗୋଟେ ମନକାରକ ଗ୍ରହ।
ଆଜ୍ଞା
ଆମର ମନର ଯେଉଁ ଚିନ୍ତାଧାରା, କେତେ ଜଲ୍ଦି ଆମ ମୋଡ ସୁଇଙ୍ଗ ହେଉଛି, କେତେ ଜିନିଷରେ ଆମେ ଗୋଟେ ଏକାଗ୍ରତା ରଖିପାରୁଛନ୍ତି, ସବୁ ସମସ୍ତଙ୍କର ମନ ଉପରେ ପୁରା କଣ୍ଟ୍ରୋଲ ହେଉଛି ଚନ୍ଦ୍ରମାଙ୍କର। ଏବଂ ଚନ୍ଦ୍ରମା ହେଉଛନ୍ତି ଗୋଟେ ସବୁଠୁ ସଫ୍ଟ, ଯଦି ଦେଖିବା ଯେଉଁ ନବଗ୍ରହ ରହିଲେ ତା ଭିତରେ ଚନ୍ଦ୍ରମା ହେଉଛନ୍ତି ଅତି ସଫ୍ଟରୁ ସଫ୍ଟ, ମାତୃକାରକ ଗ୍ରହ, ମା ଏବଂ ତାଙ୍କର କିରଣ ଶୀତଳତା ଆମକୁ ଦେଇଥାଏ। ଯେତେବେଳେ ରାହୁଙ୍କ ଦ୍ୱାରା ସିଏ ରାହୁଙ୍କର ପ୍ରଭାବରେ ଆସୁଛନ୍ତି, ରାହୁ ଗ୍ରାସ କରୁଛନ୍ତି, ସେତେବେଳେ ରାହୁ ହେଉଛନ୍ତି ଏକ ଛାୟାଗ୍ରହ ଏବଂ କ୍ରୂର ପାପୀ ବୋଲି ଆମେ ନେଇଥାନ୍ତି। ତାଙ୍କର ଦୃଷ୍ଟି, ତାଙ୍କର ଭାବ ସବୁକିଛି ନେଗେଟିଭ ଥାଏ।
ଆଜ୍ଞା
ରାହୁ ହେଉଛନ୍ତି ମସ୍ତିଷ୍କକୁ ବହୁତ ନେଗେଟିଭ ଇଫେକ୍ଟ ଦେଇଥାନ୍ତି ଏବଂ ଚନ୍ଦ୍ରମାଙ୍କ ସହିତ ଯେତେବେଳେ ରାହୁ ଆସିଯାଇଥାନ୍ତି ସେତେବେଳେ ମନର ବିକାର ଆସିଥାଏ, ନେଗେଟିଭ ଥଟ୍ସ ବେଶୀ ଆସିଥାଏ, ବହୁତ କିଛି ନେଗେଟିଭ ଥଟ୍ସ ଗୁଡ଼ାକ ଆମ ମାଇଣ୍ଡ ଭିତରକୁ ବହୁତ ଆସିଥାଏ। ଯେତେବେଳେ ଏହାର ପ୍ରଭାବ ରହୁଛି, ଏହାର ଯେଉଁ ଧୂଳିକଣାଠୁ ଆରମ୍ଭ କରି ଜୀବଜନ୍ତୁ ପଶୁପକ୍ଷୀ ସମସ୍ତଙ୍କ ଉପରେ ଏହାର ଏକ ପ୍ରଭାବ ରହିଥାଏ। ସେଥିପାଇଁ ଆମେ ଯେତେବେଳେ ଗୋଟେ ଆମେ କହିଥାନ୍ତି ନା, ସାଧାରଣତଃ ଗୋଟେ ଯେତେବେଳେ ପୂଜା ନୀତି ଯାହା ବି ଚାଲୁଛି, ସେତେବେଳେ ଆମେ ବି ସେତେବେଳେ ଖାଦ୍ୟକୁ ଯେତେବେଳେ ଆମେ ଗୋଟେ ବ୍ରତ କରିଥାନ୍ତି, ଆମେ ନିଷ୍ଠାର ସହିତ ବ୍ରତକୁ ପାଳନ କରିଥାନ୍ତି। ଯେତେବେଳେ ଗୋଟେ ନେଗେଟିଭ ଆମେ ସେଟାକୁ ତ ପଜିଟିଭରେ ଅତି ଶୁଭ ଜିନିଷ ତ ଆମେ କହିବାନି, ଗ୍ରହଣ ଲାଗୁଛି ଶୁଣିଦେଲେ ଆମକୁ ଗୋଟେ କେମିତି ମନ ଭିତରେ ଲାଗେ ନାଇଁ ଆମେ ଖାଇବାନି ପିଇବାନି, ଖାଦ୍ୟ ଠିକ୍ ଭାବରେ ଆମର ଶରୀରକୁ ପ୍ରଭାବ ଠିକ୍ ଭାବରେ ପକାଇ ନଥାଏ।
ଆଜ୍ଞା।
ଯେହେତୁ ଏହା ପରିବେଶ ଉପରେ, ପଶୁ ପକ୍ଷୀ ଜୀବଜନ୍ତୁଙ୍କ ଉପରେ ଏହାର ପ୍ରଭାବ ପକାଇଥାଏ, ସେହି ସମୟରେ ଆମେ କ'ଣ କରିବା ଉଚିତ? ସେ ସମୟରେ ଆମେ ଖାଦ୍ୟ ଖାଇବା ନାହିଁ, ଏହା ଆମ ଶରୀର ଉପରେ ଉତ୍ତମ ପ୍ରଭାବ ପକାଇ ନଥାଏ। ଆମର ମନ ମସ୍ତିଷ୍କ ଉପରେ ଚନ୍ଦ୍ରମାଙ୍କର ବହୁତ ନେଗେଟିଭ ପ୍ରଭାବ ଥାଏ। ଯେତେବେଳେ ଗ୍ରହଣଟି ଲାଗିଥାଏ ସେତେବେଳେ ଆମେ କ'ଣ କରିବା? ଏଇସବୁ ନେଗେଟିଭ ଜିନିଷରୁ ହଟେଇବା ପାଇଁ, ବାହାରିବା ପାଇଁ ଆମେ ମନ୍ତ୍ର ଜପ କରିବା। ସେଇ ସମୟରେ ତ ଦାନ କରିପାରିବାନି, ତାପରେ କରିବା, କିନ୍ତୁ ସେଇ ସମୟଟାକୁ ଯେଉଁ ସମୟ ରହିଲା ସେଇ ସମୟରେ ଆମେ ନା ଖାଦ୍ୟ ଖାଇବା, ନା କୁଆଡ଼େ ବୁଲା କରିବା, ନା କିଛି ମୌଜ ମଜଲିସ କରିବା। ଏଇଭଳି ଏକ ମୁହୂର୍ତ୍ତରେ ଆମେ ଆରାଧନା କରିବା, ଆମେ ଗୋଟେ ସିଦ୍ଧ କରିବା ଆମକୁ କେମିତି ନେଗେଟିଭ ଜିନିଷ ତାର ନ ଆସୁ, ଗୋଟେ ଗ୍ରହଣଟାରେ କେମିତି ନେଗେଟିଭଟା ନ ଆସୁ, ତାଠୁ ଆମେ ବଞ୍ଚିବା ପାଇଁ ଆମ ମସ୍ତିଷ୍କରେ କିଛି ନେଗେଟିଭ ଚିନ୍ତାଧାରା ନ ଆସୁ, ଆମ ସ୍ଥିରତା ଏକାଗ୍ରତା ଆସୁ, ସେଥିପାଇଁ ଆମେ ମନ୍ତ୍ର ଜପ କରିଥାନ୍ତି। ଖାଦ୍ୟ
ମ୍ୟାଡ଼ାମ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ମୁଁ ଫେରିବି ଆମର ଚିତ୍ତ ସାର୍ଙ୍କ ପାଖକୁ ଯେ ଆମର ଏଇ ଯେଉଁ କଥାଟି ମ୍ୟାଡ଼ାମ କହିଲେ ବୈଦିକ ବିଧାନ ଅନୁସାରେ ବା ଜ୍ୟୋତିଷୀୟ ମତରେ ଆର ଯେଉଁ ରହିଛି ସାଇନ୍ସ, ଆକର୍ଡିଂ ଟୁ ସାଇନ୍ସ ବା ଆପଣଙ୍କର ବୈଜ୍ଞାନିକ ମତ କ'ଣ ରହିଛି?
ଦେଖନ୍ତୁ, ଆପଣ ଯେଉଁ କହିଲେ astro is a science, pure science, ବୁଝିପାରିଲେ ତ ଆଜ୍ଞା?
ହଁ ଆଜ୍ଞା
ତ ଆମେ ପ୍ରଥମେ ଜାଣିବା ଯେ ଯେଉଁ ରାହୁ ଚନ୍ଦ୍ରଙ୍କୁ ନେଇକି ଗ୍ରହଣ ହେଉଛି ବର୍ତ୍ତମାନକୁ, ଆମେ ଯୋଡ଼ିଏ ଗ୍ରହର ଏନର୍ଜି ଡାଇରେକ୍ଟଲି ଅନୁଭବ କରୁ। ସେ କିଏ?
ଆଜ୍ଞା
ରବି ଆଉ ଚନ୍ଦ୍ର। ଦେଖନ୍ତୁ, 9ଟା ଆଉ 7ଟି ଗ୍ରହର ଏନର୍ଜି ଲେବୁଲ୍ କେହି ଅନୁଭବ କରନ୍ତି, କିନ୍ତୁ ପ୍ରତ୍ୟକ୍ଷ ଭାବେ ଅନୁଭବ କରନ୍ତିନି, ସମୟାନୁକ୍ରମେ ଅନୁଭବ କରନ୍ତି।
ଆଜ୍ଞା
ତ ଆଷ୍ଟ୍ରୋ ସାଇନ୍ସରେ କୁହାଯାଇଛି ଯେ ରବିଙ୍କର 7ଟି ରଶ୍ମି ମାଧ୍ୟମରେ, ସୂର୍ଯ୍ୟଙ୍କର ଯେଉଁଟା 7ଟି ରଶ୍ମି ମାଧ୍ୟମରେ 9ଟି ଗ୍ରହର ଏନର୍ଜି ଆମ ବଡି ରିସିଭ୍ କରେ, ଆମ ବଡି ରିସିଭ୍ କରେ। ତ ତେଣୁକରି ଆମେ କହିବା ତ ସେଥିରେ କେଉଁ ଗ୍ରହ ନେଗେଟିଭ୍ ଦିଏ, କେଉଁ ଗ୍ରହ ପଜିଟିଭ୍ ଦିଏ। ତ ଆମେ ଆସିବା ବର୍ତ୍ତମାନ ଗ୍ରହଣ ଉପରକୁ ଆଜ୍ଞା।
ଆଜ୍ଞା
ଯେଉଁ ଆମେ ପ୍ରଥମେ କହିବା କାହିଁକି ପାକ ତ୍ୟାଗ କରାଯିବ, ଖାଇବାନି କାହିଁକି, ଖାଇଲେ କ'ଣ ହେବ, ନ ଖାଇଲେ କାହିଁକି ଅସୁବିଧା କ'ଣ ହେବ, ଏ ପ୍ରଶ୍ନ ଭାଇ ବହୁତ ଲୋକଙ୍କ ମନରେ ବି ରହିଛି ବର୍ତ୍ତମାନ।
ହଁ ଆଜ୍ଞା ଆଜ୍ଞା
ଦେଖନ୍ତୁ, ଖାଦ୍ୟ ଖାଇ ଆମେ ଜାଣିବା ରବି ଚନ୍ଦ୍ରଙ୍କୁ ନେଇକି ମଣିଷର ଲାଇଫଷ୍ଟାଇଲଟା ଚାଲେ।
ଆଜ୍ଞା
ସୂର୍ଯ୍ୟ ଉଦୟ ହେଲେ ଲୋକ ଗରମ ଅନୁଭବ କରନ୍ତି ବର୍ତ୍ତମାନକୁ ଏବଂ ଦିନଚର୍ଯ୍ୟା ଆରମ୍ଭ କରନ୍ତି, ଏଇଟା ପ୍ରତ୍ୟକ୍ଷ ଭାବରେ ସେମାନେ ଅନୁଭବ କରନ୍ତି। ଚନ୍ଦ୍ରଙ୍କର କ'ଣ ଶୀତଳତା ଅନୁଭବ କରନ୍ତି, ଚନ୍ଦ୍ରଙ୍କର ଶୀତଳତା ଅନୁଭବ କରନ୍ତି। ତ ସେ ସମୟରେ ଆମେ କହିବା ରାହୁ ଗୋଟେ ନେଗେଟିଭ ଗ୍ରହ, ଅସୁର କାରକ ଗ୍ରହ।
ଆଜ୍ଞା
ରାହୁ ସବୁବେଳେ ନେଗେଟିଭ। ଦେଖନ୍ତୁ, ଗୋଟେ ଖରାପ ଲୋକ ପାଖରେ ଖରାପ ଗୁଣରେ ଭର୍ତ୍ତି ହେଇକି ଥାଏ।
ନିଶ୍ଚୟ।
ଆମେ ସାଇଣ୍ଟିଫିକାଲି ଦେଖିବା ରାହୁଙ୍କ ପାଖରେ ନେଗେଟିଭ ଏନର୍ଜି ବହୁତ ପରିମାଣରେ ରହିଥାଏ ବର୍ତ୍ତମାନକୁ, ନେଗେଟିଭ ଏନର୍ଜି।
ଆଜ୍ଞା
ତ ସିଏ ଯେତେବେଳେ ଗ୍ରାସ କରନ୍ତି ଚନ୍ଦ୍ର, ଚନ୍ଦ୍ର କିଏ? ଚନ୍ଦ୍ର ହେଉଛନ୍ତି ଦେବତା, ବର୍ତ୍ତମାନ ଆଷ୍ଟ୍ରୋ ସାଇନ୍ସରେ ଆମେ ଯଦି କହିବା, ଚନ୍ଦ୍ରଙ୍କର ଏନର୍ଜିଟାକୁ ରାହୁଙ୍କର ଯେତେବେଳେ ଗ୍ରାସ କରନ୍ତି, ସେ ଏନର୍ଜି ଲେବୁଲଟା ହ୍ରାସ ପାଏ, ଚନ୍ଦ୍ରଙ୍କର ଏନର୍ଜି କ୍ଷୀଣ ହୁଏ ଆଜ୍ଞା।
ଆଜ୍ଞା ଆଜ୍ଞା
ଚନ୍ଦ୍ରଙ୍କ ରାହୁଙ୍କର ଏନର୍ଜି ବଢ଼େ ଆଜ୍ଞା ସେ ସମୟରେ। ତ ସେ ଗ୍ରାସ ଅବସ୍ଥାରେ କ'ଣ ହୁଏ? ଖାଇଲେ ଆପଣ କ'ଣ କରିବେ, ଅସୁବିଧା ହେବ। ଖାଇବା ଦ୍ୱାରା କ'ଣ ହୁଏ? ଆମର ଡାଇଜେସନ୍ ଠିକ୍ ଟାଇମ୍ରେ ହୁଏନି ଆଜ୍ଞା, ଆପଣ ହଜମ ଶକ୍ତି କମିଯାଏ।
ଆଜ୍ଞା, ହଜମ ଶକ୍ତି କମିଯାଏ। ଆଜ୍ଞା
ବର୍ତ୍ତମାନକୁ ଯେହେତୁ ଆମେ ଆମର ମନ ଉପରେ ବା ଶରୀର ସବୁ ଜିନିଷକୁ ଚନ୍ଦ୍ରଙ୍କର ଅତିବାହିତ କରେ ଏନର୍ଜି। ବର୍ତ୍ତମାନକୁ ଦେଖନ୍ତୁ, ଆପଣ ଚନ୍ଦ୍ରଙ୍କର ଏନର୍ଜି ଯେତେବେଳେ କ୍ଷୀଣ ହୁଏ, ତ ଆମକୁ ଯେଉଁ ଖାଦ୍ୟ ଗୁଡ଼ାକ ଯେଉଁ ଗ୍ରହଣ କରିବା, ସେ ଗ୍ରହର ଏନର୍ଜି ଲେବୁଲ୍ ଆମ ବଡି ପଜିଟିଭ୍ ଆସେନି ଆଜ୍ଞା। ଏଇ ଖାଦ୍ୟପେୟରେ ଆମକୁ ଅସୁବିଧା ସୃଷ୍ଟି କରେଇବ। ତ ସେଥିରେ ଆମେ ପ୍ରଥମେ କହିବା ପାକତ୍ୟାଗରେ ବିଭିନ୍ନ ଆମେ ଯେ ଖାଇବାନି ତା ନୁହେଁ, ଖାଇବା ନିଶ୍ଚିତ ରୂପେ, ଖାଦ୍ୟ ତ ଆବଶ୍ୟକ ନିହାତି ରୂପେ।
ଆଜ୍ଞା
ଗ୍ରହଣ ସମୟରେ କ'ଣ ଖାଇବା? ଲାଇଟ୍ ଫୁଡ଼୍ ଖାଇବା ଆଜ୍ଞା, ସାଧାରଣତଃ ଭାବରେ ଆଜ୍ଞା, ହେଭି ଖାଦ୍ୟ ଖାଇବା ନାହିଁ ଆଜ୍ଞା।
ଆଜ୍ଞା
ତା ଦେହରେ କ'ଣ ରହିଛି? ଆମିଷ ଜାତୀୟ ଦ୍ରବ୍ୟ ଖାଇବା ନାହିଁ। କ'ଣ ଖାଇଲେ କ'ଣ ହେବ ଆଜ୍ଞା? ବର୍ତ୍ତମାନକୁ ଆପଣ ସାଇଣ୍ଟିଫିକାଲି ଆସିବା ଆଜ୍ଞା, ଖାଇଲେ କ'ଣ ଅସୁବିଧା କରିବ ବର୍ତ୍ତମାନକୁ?
ଆଜ୍ଞା,
ଦେଖନ୍ତୁ, ଚନ୍ଦ୍ରଙ୍କର ଏନର୍ଜି ଲେବୁଲ୍ ଯେତେବେଳେ କମ୍ ରହୁଛି ବର୍ତ୍ତମାନକୁ, ଆଉ ତା ସହିତ ମଧ୍ୟ ରାହୁ ଯେତେବେଳେ ଚନ୍ଦ୍ର ଗ୍ରାସ କରୁଛନ୍ତି, ଗୋଟିଏ ଗ୍ରହ ଗ୍ରାସ କଲେ ଅନ୍ୟ ଦେବତାମାନେ ତାଙ୍କର ପ୍ରଭାବ ମଧ୍ୟ ପଡ଼ୁଛି, ଅନ୍ୟ ଗ୍ରହ ଉପରେ ପ୍ରଭାବ ପଡ଼ୁଛି।
ପଡ଼ୁଛି।
ଖାଲି ଚନ୍ଦ୍ରଙ୍କୁ ପ୍ରଭାବ ପଡ଼ୁଛି ତା ନୁହଁ, ଚନ୍ଦ୍ରଙ୍କୁ ଗ୍ରାସ କରୁଛି ବୋଲି ଯେ ରାହୁ ଅନ୍ୟ ଗ୍ରହମାନେ ଚୁପରେ ତା ନୁହଁ, ତାଙ୍କର ବି ଏନର୍ଜି ଲେବୁଲ୍ କମୁଛି ସେ ସମୟରେ।
ଆଜ୍ଞା
ଆପଣଙ୍କର ଯେ ଯେଉଁ ବଡ଼ିରେ ଯେଉଁ ପ୍ରକାର ଯାହା ଗ୍ରହର ଆବଶ୍ୟକ ରହିଛି, ଯେଉଁ ଡାଏଟ୍ରେ ଆମର ସାହାଯ୍ୟ କରନ୍ତି, ସେଗୁଡ଼ା ପାଚନ ଶକ୍ତିରେ ସେଗୁଡ଼ା ଟିକେ କମଜୋରି ହେଇଯାଏ ବର୍ତ୍ତମାନ।
ଆଜ୍ଞା ଆଜ୍ଞା, ହଁ,
ସେଥିଲାଗି ଆମେ କ'ଣ କରୁ ନା ଖାଦ୍ୟପେୟରେ ଟିକେ ବାରଣ କରୁ, ଆମିଷ ଖାଇବାନି, ଟିକେ ଶାକାହାରୀ ଭୋଜନ ଟିକେ କରିବା।
ହେଭି ଫୁଡ଼ ନେବାନି।
ହଁ, ଆଉ ଆପଣ ଶାସ୍ତ୍ର ଅନ୍ନ ମୁଁ କହିବି ତ ଅନ୍ନ ନ ଖାଇକି ଡାଏଟ୍ ଫୁଡ଼୍ରେ ସବୁ ଜିନିଷରେ ବା ଆମର ଯେଉଁ ଖାଇବା ସେଟା ଆବଶ୍ୟକ ନିହାତି ରୂପେ ରହିଛି ରାହୁଚନ୍ଦ୍ର। ଆପଣ କହିବେ ଖାଇଲେ କ'ଣ ହେବ? ମୁଁ ଏମିତି ପ୍ରଶ୍ନ କରୁଥିଲି, ରୋଗ ସୃଷ୍ଟି କରିବ।
ଆଜ୍ଞା ଆଜ୍ଞା ଆଜ୍ଞା,
କେଉଁ ପ୍ରକାର ରୋଗ ସୃଷ୍ଟି କରିବ ଆଜ୍ଞା? ଚନ୍ଦ୍ର ହେଉଛନ୍ତି ଶିରର କାରକ ଆଜ୍ଞା। ଚନ୍ଦ୍ର ସ୍ନାୟୁ ଜାତୀୟ ବିକାର ସୃଷ୍ଟି କରିବ ଆଜ୍ଞା, ସ୍ନାୟୁ ଜାତୀୟ ରୋଗ ସୃଷ୍ଟି କରିବ, ନ୍ୟୁରୋଲୋଜିକାଲ ଡିଫେକ୍ଟ ପ୍ରୋବ୍ଲେମ୍ ସୃଷ୍ଟି କରିବ।
ନ୍ୟୁରୋଲୋଜିକାଲ ଇସ୍ୟୁ। ଆଜ୍ଞା
ଚନ୍ଦ୍ରଙ୍କୁ ଆମେ ମନୁଷ୍ୟର ଶିର ଜାତୀୟ ପାର୍ଟ ଦେଇଛେ ଆଜ୍ଞା, ମନକାରକ।
ଆଜ୍ଞା ଆଜ୍ଞା,
ଗୋଟେ ଲୋକ ଖାଇବ, ଆପଣ କହିବେ ଆଜି ଖାଇଲେ ଯେ କାଲି ଅସୁବିଧା ହେଇଯିବ, ତା ନୁହେଁ ଆଜ୍ଞା। ଇଏ ଖାଇବେ ସେଇଦିନ ଖାଇବେ, କିଛି ଦିନ ପରେ ବଡ଼ିରେ ସେ ଏନର୍ଜି ଲେବୁଲଟା ଧୀରେ ଧୀରେ ଡେଭଲପ୍ କରିକି ଆପଣ ଭବିଷ୍ୟତରେ ସେଇଟା ଅସୁବିଧା ପକାଇବ ବର୍ତ୍ତମାନକୁ।
ଧୀରେ ଧୀରେ।
ଏକ ତ ରହିଲା ରାହୁଙ୍କର ଏନର୍ଜି ଯେତେବେଳେ ନେଗେଟିଭ୍ ଆସୁଛି ଯେଉଁ ବ୍ୟକ୍ତିଙ୍କର ବର୍ତ୍ତମାନକୁ, ଯିଏ ଖାଇବେ ସେ ସମୟରେ ସିଏ ବର୍ତ୍ତମାନ କ'ଣ କରିବେ ନା ରାହୁ ହୁଅନ୍ତି ଅଙ୍ଗର କାରକ ଆଜ୍ଞା। ସ୍ନାୟୁ ଆଉ ଅଙ୍ଗ ଏ ଦୁଇଟା ଯାକ ମଣିଷର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଆଜ୍ଞା ବର୍ତ୍ତମାନକୁ।
ନିଶ୍ଚୟ ନିଶ୍ଚୟ।
ତ ସେ ସମୟରେ ଖାଦ୍ୟପେୟରେ ଏଇସବୁ ଜିନିଷ ଯଦି ଆମେ ଖାଇବା ବାରଣ ନ ରଖିବା, ଏଇସବୁ ରୋଗ ସୃଷ୍ଟି କରେଇବ ବର୍ତ୍ତମାନ।
ଚିତ୍ର ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏବେ ଫେରିବି ପଦ୍ମନାଭ ପଣ୍ଡିତଜୀଙ୍କ ପାଖକୁ ଯେ ଏଇ ଦିନରେ ଆମର ଶ୍ରୀମନ୍ଦିରରେ ନୀତିକାନ୍ତି କିପରି ରହିଛି ବ୍ୟବସ୍ଥା।
ଯେ ସମଗ୍ର ଭାରତବର୍ଷ ଭିତରେ ବୋଧହୁଏ ଗୋଟିଏ ମନ୍ଦିର ଶ୍ରୀମନ୍ଦିର, ଯାହାକି ପ୍ରତ୍ୟେକ ସ୍ଥାନରେ ନୀତି ବନ୍ଦ ଥିଲାବେଳେ ଜଗନ୍ନାଥଙ୍କର ନୀତି ଆରମ୍ଭ ହୁଏ।
ଆଜ୍ଞା
ଯେତେବେଳେ ପାକତ୍ୟାଗଟି ଆମର ପାଞ୍ଜି ଅନୁସାରେ ଆସେ, ପାକତ୍ୟାଗ ଠାରୁ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହୋଇଥାଏ।
ଆଜ୍ଞା,
କିନ୍ତୁ ଯେତେବେଳେ ଗ୍ରହଣଟି ସ୍ପର୍ଶ କରିବ, ସେଇ ସମୟରୁ ମହାପ୍ରଭୁଙ୍କର ନୀତି ଆରମ୍ଭ ହେବ। ନୀତି ଆରମ୍ଭ ହେଲେ ମହାପ୍ରଭୁଙ୍କର ଗୋଟେ ମହାସ୍ନାନ ହୁଏ।
ଆଚ୍ଛା,
ଗ୍ରହଣ, କାରଣ ଗୋଟେ ଗ୍ରହଣ ସ୍ନାନ ଅଛି, ଗୋଟେ ମହାସ୍ନାନ ଅଛି। ତେଣୁ ସେ ମହାସ୍ନାନ ସେଠି ଆଗ ହେବ ମହାପ୍ରଭୁଙ୍କର, ତାପରେ ସେ ତଡ଼ପ ଉତ୍ତରୀ ବାହାରିବ, କାରଣ ସେ ତଡ଼ପ ଉତ୍ତରୀ ପିନ୍ଧିଥାନ୍ତି। ତଡ଼ପ ଉତ୍ତରୀ ବାହାରି ସାରିବା ପରେ ପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗ୍ରହଣ ବେଶ ହେବ। ଗ୍ରହଣ ବେଶ ହେଲେ ରୋଷରେ ସ୍ୱତନ୍ତ୍ର ହେଉଛି ହୋମ ହୁଏ। ବୈଷ୍ଣବାଗ୍ନି ସଂସ୍କାର କରାହେଇକିରି ସେଠି ପାଳିଆ ପୂଜା ପଣ୍ଡା ହୋମ କରିବେ। ପାଳିଆ ପୂଜା ପଣ୍ଡା ହୋମ କରିସାରିବା ପରେ ମହାପ୍ରଭୁଙ୍କର ହେଉଛନ୍ତି ଛେକ ପାଇଁ ଡକରା ହେବ। ଛେକ ହେଉଛି ମାନେ ମହାପ୍ରଭୁଙ୍କର ଯେଉଁ ଭୋଗ ଆସେ ତାକୁ ଛେକ କୁହାଯାଏ।
ଆଜ୍ଞା ଆଜ୍ଞା
ପଢ଼ିଆରି ଯାଇ ଡାକନ୍ତି, ଯୋଡ଼େ ଯୋଡ଼ା ବେତ ଧରିକିରି ମଣିମା ମଣିମା ସାବଧାନ କହିକିରି ତାଙ୍କୁ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ବ୍ୟବସ୍ଥା ଅନୁସାରେ, କାରଣ ଠିକ୍ ଗ୍ରହଣ ଯେତେବେଳେ ଆରମ୍ଭ ହୋଇଯିବ ଏସବୁ ଆରମ୍ଭ ହୋଇଯାଏ।
ଆଜ୍ଞା ଆଜ୍ଞା,
ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ମନ୍ଦିରରେ ନୀତିକାନ୍ତି ବନ୍ଦ ଥାଏ।
ବନ୍ଦ ଥାଏ, ହଁ,
କିନ୍ତୁ ଆଉ ଗୋଟିଏ କଥା ଆମର ଦର୍ଶକ ବନ୍ଧୁ ମଧ୍ୟ ଜାଣିବା ଦରକାର, ଏଇ ଯେଉଁ ଗ୍ରହଣ ନୀତିକାନ୍ତି ଠାରୁ ଗ୍ରହଣ ପାକତ୍ୟାଗ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ସର୍ବମୋକ୍ଷ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲା ଥାଏ।
ସ୍ୱତନ୍ତ୍ର ବ୍ୟବସ୍ଥା।
କାହିଁକି ନା ଶ୍ରୀମନ୍ଦିରରେ କେବଳ ମହାପ୍ରଭୁଙ୍କ ପାଖରେ କୌଣସି ପ୍ରକାର ପୂଜା ଅର୍ଚ୍ଚନା ହେଇପାରେନି, ଦେବ ନୀତି ବନ୍ଦ ଥାଏ।
ଆଜ୍ଞା,
ଦର୍ଶକମାନେ, ସାଧାରଣ ଦର୍ଶକମାନେ ଯାଇ ଦର୍ଶନ କରନ୍ତି ଏବଂ ପ୍ରଭୁଙ୍କର ଠିକ୍ ଆରମ୍ଭରୁ ନୀତି ଆରମ୍ଭ ହୁଏ ଯେ ଆଉ ନୀତି ବନ୍ଦ ହୁଏ ନାହିଁ। ଆଉ ଅନ୍ୟ ମନ୍ଦିରମାନଙ୍କରେ ଯାହାକି ଆମର ଯେହେତୁ ଇଏ ଚନ୍ଦ୍ରଗ୍ରହଣ ସନ୍ଧ୍ୟା ସମୟରେ ହେଉଛନ୍ତି ଚନ୍ଦ୍ରଙ୍କର ସର୍ବମୋକ୍ଷ ପରେ 6ଟା 18 ମିନିଟ୍, ଯାହା ଆମର ପୂର୍ବରୁ ପ୍ରଜ୍ଞା ମା ଗୋଟେ ହେଉଛନ୍ତି ଉପସ୍ଥାପନ କରି ସେ ସମୟ କହିଛନ୍ତି, ହୁଏତ ସମଗ୍ର ଓଡ଼ିଶାରେ ଭାରତବର୍ଷରେ ସେ ସମୟରେ ଟିକେ ବ୍ୟତିକ୍ରମ କୌଣସି କୌଣସି ସ୍ଥାନ ଅନୁସାରେ ଆସିବ ନିଶ୍ଚିତ।
ସ୍ଥାନ ବିଶେଷରେ, ହଁ,
କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଆରମ୍ଭ ଠାରୁ ନୀତି ଆଉ ବନ୍ଦ ନାହିଁ। ଆଉ ଅନ୍ୟାନ୍ୟ ଯେତେ ଗୁଡ଼ିଏ ମନ୍ଦିର ସବୁ ଅଛି, ସର୍ବମୋକ୍ଷ ପରେ ସ୍ନାନ ଇତ୍ୟାଦି ମହାସ୍ନାନ ଠାକୁରଙ୍କ କରିକିରି ପୁଣି ହେଉଛନ୍ତି ପରବର୍ତ୍ତୀ ନୀତିରୁ ଆରମ୍ଭ କରିଥାନ୍ତି।
ତେବେ ଆପଣ ଗୋଟିଏ ବହୁତ ସୁନ୍ଦର କଥାବସ୍ତୁ ଉପସ୍ଥାପନ କଲେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିବାକୁ ପାଇଲେ କି ଯେତେବେଳେ ଆପଣଙ୍କର ଗୃହ ଦେବତା ବା ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା ନୀତିକାନ୍ତି ବନ୍ଦ ରହିଥାଏ, ମହାପ୍ରଭୁ ଯିଏ ଓଡ଼ିଶାର ମଉଡ଼ମଣି ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଥାଏ।